ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ଅର୍ପଣ ରଥ ପରିକ୍ରମା କାର୍ଯ୍ୟକ୍ରମ ଚାଲିଥିବା ବେଳେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଲମଲା ପଞ୍ଚାୟତରେ ଜୁନାଗଡ଼ ଏମ୍ଏଲ୍ଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତରମଲା ସରପଞ୍ଚ ଶ୍ରୀମତୀ ପୂଜା ମନହିରା ଓ ତାଙ୍କର ସ୍ୱାମୀ ବ୍ରଜ ମନହିରା ସମେତ ଜୁନାଗଡ଼ ବ୍ଲକର କର୍ମଚାରୀ ଓ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ରସଲକେଲି, ଜାଇଫୁଲ ଓ ଘୁମୁରା ବାଦ୍ୟର ତାଳେ ତାଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ସହିତ ନାଚ ଗୀତରେ ଅନୁପ୍ରାଣିତ ହୋଇଥିବା ସହିତ ମା ମାଉସୀମାନଙ୍କର ଓ ଲୋକମାନଙ୍କର ତାଳିରେ ଷ୍ଟେଜ୍ ଦୁଲୁକି ଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଓ ଆଇସିଡିଏସ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଓ ଶିକ୍ଷାବିତ୍ମାନଙ୍କର ଷ୍ଟଲ୍ ଦେଖିବାକୁ ମିଳିଥିଲା। ସର୍ବଶେଷରେ ସମସ୍ତେ ଅତି ଶାନ୍ତିର ସହିତ ଖାଇ ପିଇ ନିଜ ନିଜର ଘରକୁ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।